ମା ଶାରଳା ଦେବୀଙ୍କ ନୂତନ ମନ୍ଦିର ତଥା ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଓ ଯଜ୍ଞାଧିବାସ। ଚଳିତ ବର୍ଷ ଏପ୍ରିଲ ମାସ 16 ତାରିଖ ଦିନ ପବିତ୍ର ଶୁଭାବସରରେ ମା ଶାରଳା ଦେବୀଙ୍କ ମନ୍ଦିର ତଥା ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ତରାପୁର ଗ୍ରାମ ପଞ୍ଚାୟତ, ଚକୋଡ଼ା, ଜିଲ୍ଲା କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ଉତ୍ସବ ଯଥାବିଧି ବିଧାନ ପୂର୍ବକ ନିର୍ଦ୍ଧାରିତ ରୀତିନୀତି ଅନୁଯାୟୀ ମହାଡ଼ମ୍ବରରେ ପାଳିତ ହୋଇଯାଇଛି। ଗତ 20/4/2023 ତାରିଖରେ ଝଙ୍କଡ଼ ପୀଠରୁ ମାଙ୍କର ଆଜ୍ଞାମାଳ ଶୃଙ୍ଖଳିତ ଭାବେ ଆସି ନିକଟ ବାଲିଆ ଗୋପୀନାଥପୁର ମନ୍ଦିରଠାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ହୁଳାହୁଳି, ଶଙ୍ଖନାଦ, ଘଣ୍ଟ ଘଣ୍ଟା, ହରିବୋଲ, କୀର୍ତ୍ତନର ଗୁଞ୍ଜନ ମଧ୍ୟରେ ସୁସ୍ୱାଗତ କରାଯାଇ ସ୍ଥିତ ମନ୍ଦିର ପରିସରରେ ପହଞ୍ଚିଥିଲା। ଏହି ଧାର୍ମିକ କାର୍ଯ୍ୟକ୍ରମକୁ ମନ୍ଦିର କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ କରାଯାଇଥିଲା। ଉକ୍ତ ମନ୍ଦିର ଓ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିରକୁ ଜିଲ୍ଲା ଓ ଜିଲ୍ଲା ବାହାରର ଖ୍ୟାତନାମା ପଣ୍ଡିତ ମହାଶୟମାନଙ୍କ ଦ୍ୱାରା ପ୍ରତିଷ୍ଠା କାର୍ଯ୍ୟକ୍ରମ ସମାପନ କରାଯାଇଛି। ମା ଶାରଳା ପୀଠର ମୁଖ୍ୟ ପୁରୋଧା ଶ୍ରୀ ଶ୍ରୀ ପୀତାମ୍ବର ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି। ଏହି କାର୍ଯ୍ୟକ୍ରମ ଉକ୍ତ ଅଞ୍ଚଳରେ ଏକ ଧାର୍ମିକ ଓ ଭାବାତ୍ମକ ପରିବେଶ ସୃଷ୍ଟି କରିଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଭଜନ, କୀର୍ତ୍ତନ, ପାଲା ପରିବେଷଣ, ଘୋଡ଼ା ନାଚ ସହିତ ଆଖପାଖ ଗ୍ରାମର କୁନି କୁନି ପିଲାଙ୍କ ଦ୍ୱାରା ନାଚ ଗୀତ ଇତ୍ୟାଦିରେ ଶ୍ରଦ୍ଧାଳୁମାନଙ୍କୁ ଆମୋଦିତ କରିଛି। ଏ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତା ଓ କର୍ତ୍ରୀ ଭାବେ ଅଧିକାରୀ ରବୀନ୍ଦ୍ର ଦାସ ଓ ଅଞ୍ଜଳି ଦାସ ଯଜ୍ଞ କର୍ମରେ ଯୋଗ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ନିହାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ମୁଁ ଅଧିକାରୀ ବିକାଶ ଚରଣ ଦାସ, ଏ ତରାପୁର ଗ୍ରାମର ଜଣେ ଅଧିବାସୀ ଅଟେ।
ଦ୍ୱିତୀୟ ମା ଶାରଳା ମନ୍ଦିର ପ୍ରତିଷ୍ଠା ପରିକଳ୍ପନା କେବେଠୁ ଆରମ୍ଭ ହୋଇଥିଲା? ଆଜି କ'ଣ ଦିବସ?
ସେ ଆମର ଯେ ଦାଦା ଜିତେନ୍ଦ୍ର କୁମାର ଦାସ, ସେ ଠାକୁରଙ୍କ ସ୍ୱପ୍ନାଦେଶ ପାଇଥିଲେ ଦ୍ୱିତୀୟ ଶାରଳା ମନ୍ଦିର କରିବା ପାଇଁ ତରାପୁରଠାରେ ଏବଂ 2013 ମସିହାରୁ ଉକ୍ତ ମନ୍ଦିରର କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଇଏ ପୂର୍ଣ୍ଣାଙ୍ଗ ହୋଇ ଆଜି ପ୍ରତିଷ୍ଠା ହେବା ସମୟ ଚାଲିଅଛି। ଯେଉଁ 16 ତାରିଖ, ଅପ୍ରିଲ 16 ତାରିଖରୁ ଉକ୍ତ କାର୍ଯ୍ୟ ଆରମ୍ଭ ହୋଇଛି। ପୂର୍ଣ୍ଣାହୁତି ଅପ୍ରିଲ 25 ତାରିଖରେ ଶେଷ ହେବ ଏବଂ ମା ଶାରଳାଙ୍କ ପୀଠ ଝଙ୍କଡ଼ରୁ ଆଜ୍ଞାମାଳ ଆସିଲା। ଶ୍ରୀ ବଳଦେବ ଯେଉଁ କେନ୍ଦ୍ରାପଡ଼ା ଇଚ୍ଛାପୁରରୁ ସେଠୁ ଆଜ୍ଞାମାଳ ଆସିଲା ଏବଂ ପଞ୍ଚମୁଖୀ ହନୁମାନ ଆମର ଯିଏ ସାନସାହିରେ, ସେଠୁ ଆଜ୍ଞାମାଳ ଆସିଲା। ବୁଢ଼ୀ ଜାଗୁଳାଇ ଠାକୁରାଣୀ ଆମ ଗ୍ରାମ ଦେବତୀ, ସେଠୁ ଆଜ୍ଞାମାଳ ଆସିଲା। ବଟେଶ୍ୱର ମହାଦେବ ଭରତପୁର, ସେଠୁ ଆଜ୍ଞାମାଳ ଆସିଲା ଏବଂ ଆମ ଗ୍ରାମର ଯିଏ ଇଷ୍ଟଦେବ ଶ୍ରୀ ଗୋପାଳଜୀଉ ଠାକୁର, ସେଠୁ ମଧ୍ୟ ଆଜ୍ଞାମାଳ ଆସି ଆଜି ବାଲିଆଠାରୁ ପ୍ରସେସନ ହୋଇ ବର୍ତ୍ତମାନ ଏଠି ଆସି ପହଞ୍ଚିଛି ଏବଂ କାଲିଠାରୁ କଳସ ଯାତ୍ରା ଆରମ୍ଭ ହୋଇ ଉକ୍ତ ଯଜ୍ଞର କାର୍ଯ୍ୟ ଆରମ୍ଭ ହେବ ଆସନ୍ତାକାଲିଠାରୁ।
ମନ୍ଦିର କ'ଣ ଗୋଟେ ଜଣେ ବ୍ୟକ୍ତି କିଏ କରିଛନ୍ତି ନା ଗ୍ରାମବାସୀଙ୍କ ସାହାଯ୍ୟ ରହିଛି?
ମୁଖ୍ୟତଃ ଜିତେନ୍ଦ୍ର କୁମାର ଦାସ, ସେ ମୁଖ୍ୟ ଉଦ୍ୟମ ଅଛନ୍ତି ଏବଂ ଗ୍ରାମବାସୀମାନେ ତାଙ୍କୁ ସହଯୋଗ କରୁଛନ୍ତି।
ପୁରୁଷୋତ୍ତମ ସାହୁ, ତରାପୁର।
ଆଚ୍ଛା, ଏଇ ଯେଉଁ ଦ୍ୱିତୀୟ ଶାରଳା ମନ୍ଦିର କେମିତି ମନକୁ ଆସିଲା, କେତେ ଦିନ ଲାଗିଲା?
ଜାଗରଣ କହିଲେ ଜିତୁବାବୁଙ୍କର ପରିକଳ୍ପନା ତାଙ୍କର ଥିଲା କି ତାଙ୍କୁ ସ୍ୱପ୍ନାଘାତ ହୋଇଥିଲା। ସେ ଆସି ଆମ ପାଖରେ ପ୍ରକାଶ କଲେ ଯେ ଏମିତି ରକମ ଗୋଟେ କରିବା ପାଇଁ ମୁଁ ଯାଉଛି, ମୋତେ ଟିକେ ସହଯୋଗ କର। ଆମେ କହିଲୁ ହଁ କରନ୍ତୁ, ଆମେ ତାଙ୍କ ପଛରେ ରହିବୁ। ସିଏ ତାପରେ 2010 ଠାରୁ ଆରମ୍ଭ କଲେ, ଆରମ୍ଭ ହୋଇଥିଲା। ଯାହା ହଉ, କାଳକ୍ରମେ ଏହାର ପୂର୍ଣ୍ଣାଙ୍ଗ ଏବେ ହେଲା। ହେଇସାରିବା ପରେ ପ୍ରତିଷ୍ଠା କରିବା ପାଇଁ ସମସ୍ତଙ୍କର ଗ୍ରାମବାସୀ, ତଥାପି ଆମ ଖାଲି ଗ୍ରାମ ନୁହଁ, ଏ ଆଖପାଖ ଅଞ୍ଚଳର ପଞ୍ଚାୟତ 5-6ଟି ପଞ୍ଚାୟତର ଲୋକମାନେ ସମସ୍ତଙ୍କର ଉଦ୍ୟମ ଆ ଭିତରେ ଲାଗି ରହିଲା, ଯେଉଁଥିରେ ସମସ୍ତଙ୍କର ଉଦ୍ୟମରେ ସେ ଯେତେବେଳେ ଯେଉଁଟା ଚାହିଁଛନ୍ତି ଆମେ ତାଙ୍କୁ ସେତିକି ସହଯୋଗ କରିଛୁ। ହଁ, ଆଉ ଅବଶିଷ୍ଟ
ସବୁ ରହିଛି?
ମନ୍ଦିରରେ ତ ଏବେ ଏଠି ଶାରଳାଙ୍କ ମନ୍ଦିର ପରେ ଯେମିତି ସେଠି ରହିଛି ଆମର ହନୁମାନଙ୍କ ମନ୍ଦିର, ତାହା କରାଯାଇଛି। ତା ପଛପଟରେ ଶିବ ମନ୍ଦିର ଯେମିତି ହେବା କଥା ସେମିତି ରହିଛି। ରାଧାକୃଷ୍ଣ ବି ଆସିଛନ୍ତି, ଅଛନ୍ତି। ଏଇସବୁ ପ୍ରକାର ଜିନିଷ ଆମର, ହଁ, ରାମ ଲକ୍ଷ୍ମଣ ସୀତା ବି ଅଛନ୍ତି, ଏଇ ଆମର ଅଛନ୍ତି ଏ ଭିତରେ।
କେତେ ପରିଧି ଭିତରେ ମନ୍ଦିର ହେଇଛି? ପାଖାପାଖି କେତେ ପରିଧି?
ପରିଧି ତଥାପି
ସମାଗମ ଅଛି ଆଜି କେତେ ଲୋକ?
ଆଜି ସମାଗମ ପ୍ରାୟତଃ ଆପଣ ଅନୁଭବ କରୁଛନ୍ତି ତ ଜନସମୁଦ୍ର, ତାହା ତ କହିହେବନି। ବର୍ତ୍ତମାନ ତ ନିହାତି 10-50 ହଜାରରୁ 50 ହଜାରରୁ କମ୍ ଲୋକ ଜଣାପଡ଼ୁନାହାନ୍ତି।
କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲିବ? କ'ଣ?
ଏଇରକମ ଭାବେ 16 ଠାରୁ 25 ପର୍ଯ୍ୟନ୍ତ ଚାଲିବ। 25ରେ ପୂର୍ଣ୍ଣାହୁତି ହେବ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
କାର୍ଯ୍ୟକ୍ରମ ସାଧାରଣତଃ ଭାବରେ ଆମର ତ ଏବେ ଯାଇଛି, କାଲି ଆପଣଙ୍କର କଳସ ଯାତ୍ରା ହେବ, ତାପରେ ମନ୍ଦିର ପ୍ରତିଷ୍ଠା ହେବେ, ତାପରେ ପ୍ରତିମା ପ୍ରତିଷ୍ଠା ହେଇକିନି ତାରେ ରାଜରାଜେଶ୍ୱର ଭେଷ ହେବେ, ଯଜ୍ଞ ହେବ, ତାପରେ ପୂର୍ଣ୍ଣାହୁତି ହେବ।
ମୁଁ ଜ୍ଞାନମୟୀ ଦାସ।
ମୁଁ ଏ ଶାରଳା ମନ୍ଦିରର ଆମର ଗୋଟେ ବହୁତ ଦିନର ଇଚ୍ଛା ଥିଲା, ମାଆଙ୍କର ଗୋଟେ ବହୁତ ବଡ଼ ମନ୍ଦିର ହଉ, ଏମିତି ଭାବରେ ହଉ ଯେ ସମସ୍ତେ ଜନସାଧାରଣ ଏଠି ଆସିକି ଦର୍ଶନ କରନ୍ତୁ। ମାଆଙ୍କର ଆବିର୍ଭାବ ବି ଏଇଠି ଅଛି, ଆଉ ମାଆଙ୍କର ଉପସ୍ଥିତି ଯୋଗୁଁ ଆମେ ଆଜି ଏଇ ଜିନିଷଟାକୁ ବହୁତ ଭଲ ଭାବରେ ଚେଷ୍ଟା କରିଛୁ କରିବା ପାଇଁ। ଏତେ ଲୋକ ଜନସାଧାରଣମାନଙ୍କୁ ମୋର ଧନ୍ୟବାଦ, ଏଠିକି ଆସିକିରି ଏ ଜିନିଷଟାକୁ ଉପଭୋଗ କରୁଛନ୍ତି ଆଉ ଦର୍ଶନ ବି କରୁଛନ୍ତି। ମାଆଙ୍କର ଯେମିତି ମାଆଙ୍କ ଝଙ୍କଡ଼ରେ ମନ୍ଦିର, ଏ ମାଆଙ୍କର ସେମିତି ଭଲ ଭାବରେ ହଉ, ମା ଏଠି ସବୁଦିନ ପୂଜା ପାଆନ୍ତୁ। ଆଉ କ'ଣ କହିବି?
କେତେ ଖୁସି ଆପଣ? ଆଉ
ବହୁତ ଖୁସି, ବହୁତ ଖୁସି। ଏତେ ଜନସମାଗମ ଦେଖିକିରି ବହୁତ ଖୁସି। ଆଉ ମାଆଙ୍କର ଏଇଟା ଆଶୀର୍ବାଦ, ଏଇଟା ଆମେମାନେ କିଛି ନୁହଁ, ଆମେ ସାଧାରଣ ମଣିଷ। ମାଆଙ୍କର ଆଶୀର୍ବାଦ ଯୋଗୁଁ ଏତିକ ସମ୍ଭବ ହେଇଛି, ଆଉ ମାଆଙ୍କ ଯୋଗୁଁ ଏଇ ମନ୍ଦିରଟା ହେଇଛି।
ଗ୍ରାମବାସୀ ଆଉ ଲୋକମାନଙ୍କ ପାଇଁ କ'ଣ ରଖିବେ?
ଗ୍ରାମବାସୀ ଲୋକମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏଠିକି ଆସିକିରି ମାଆଙ୍କର ଏତିକି ବହୁତ ସବୁ ଭଲ ଭାବରେ ସମାଧାନ କରୁଛନ୍ତି, ସେଇଟା ବହୁତ ଭଲ। ଗୋଟେ ଏତେ ବଡ଼ ଛୋଟ ଜାଗାରେ ଏତେ ବଡ଼ ଜିନିଷ ହେଇଛି, ଲୋକମାନେ ଜନସାଧାରଣ ଉପକୃତ ହୁଅନ୍ତୁ, ଆଉ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର ଅନୁରୋଧ।